ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ଦିଲ୍ଲୀରେ ପିଏମ୍ ମୋଦିଙ୍କୁ ଭେଟିଲେ ଆମେରିକା ଗୁଇନ୍ଦା ବିଭାଗ ମୁଖ୍ୟ ତୁଲସୀ ଗାବାର୍ଡ। ମୋଦି ଦେଲେ ପ୍ରୟାଗରୁ ଆଣିଥିବା ଗଙ୍ଗା ଜଳ, ରିଟର୍ନ ଗିଫ୍ଟରେ ପାଇଲେ ତୁଳସୀ ମାଳା। ରାଜନାଥ ଓ ଡୋଭାଲଙ୍କୁ ବି ଭେଟିଛନ୍ତି ଗାବାର୍ଡ। ଖଲିସ୍ତାନୀ ଆତଙ୍କୀ ସଂଗଠନ ଉପରେ ଆଲୋଚନା ହୋଇଥିବା ସୂଚନା। ଆଉ ଦିନକ ପରେ ମହାକାଶରୁ ସୁନୀତାଙ୍କ ପ୍ରତ୍ୟାବର୍ତ୍ତନ ପାଇଁ କାଉଣ୍ଟଡାଉନ୍। ଭାରତୀୟ ସମୟ 19 ତାରିଖ ଭୋର 3ଟା 37ରେ ଫ୍ଲୋରିଡା ତଟରେ ଓହ୍ଲାଇବେ ସୁନୀତାଙ୍କ ସମେତ ଚାରି ମହାକାଶଚାରୀ। 9 ମାସ ପରେ ଅନ୍ତରୀକ୍ଷରୁ ଫେରୁଥିବାରୁ ଭୋଗିପାରନ୍ତି ଜଟିଳ ସ୍ୱାସ୍ଥ୍ୟ ସମସ୍ୟା। ଆହୁରି 2 ଦିନ ଜଳିବ ପଶ୍ଚିମ ଓଡ଼ିଶା। 40 ଡିଗ୍ରୀ ତଳକୁ ଖସିଲା ଝାରସୁଗୁଡ଼ା ଆଉ ସମ୍ବଲପୁର, ହେଲେ ବୌଦ୍ଧବାସୀଙ୍କୁ ମିଳୁନି ନିସ୍ତାର। ତୃତୀୟ ଦିନ ପାଇଁ 43.5 ଡିଗ୍ରୀ ସହିତ ଆଜି ବି ଭାଙ୍ଗିଲା ରେକର୍ଡ। ଏପଟେ 19ରୁ 22 ଯାଏ କାଳବୈଶାଖୀ ନେଇ ପାଣିପାଗ ବିଭାଗର ସୂଚନା। ରାଜ୍ୟରୁ ହଟିପାରେ କଣ୍ଟ୍ରୋଲ ଡିଲର ବ୍ୟବସ୍ଥା। ପିଡିଏସ୍ ସାମଗ୍ରୀର ବାଟମାରଣା ରୋକିବାକୁ ପ୍ରତି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ପୋଷଣ କେନ୍ଦ୍ର ଖୋଲିବାକୁ ସରକାରଙ୍କ ଯୋଜନା। ମାଗଣାରେ ବି ମିଳିପାରେ କିଛି ସାମଗ୍ରୀ। ହିତାଧିକାରୀଙ୍କ ସ୍ୱାଗତ, ଦ୍ୱନ୍ଦ୍ୱରେ ଡିଲର। ନବହତ୍ୟା ମାମଲାରେ ଆସିବ କି ଟ୍ୱିଷ୍ଟ? ସିବିଆଇ ତଦନ୍ତ ପାଇଁ ଦୀପାଳିଙ୍କ ଦାବି ପରେ ସିଏମ୍କୁ ଭେଟିବାକୁ ପତ୍ନୀ ମିନତୀଙ୍କ ଚିଠିକୁ ନେଇ କଳ୍ପନା ଜଳ୍ପନା। ତେଜିଲା ରାଜନୀତି। ବିଳମ୍ବ କାହିଁକି ବୋଲି ବିଜେଡିର ପ୍ରଶ୍ନ। ବିଜେପି କହିଲା, ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ। ଖୋଲୁଛି ରାଜା ଚକ୍ର ସୁରକ୍ଷା ଢାଲର ଗୁମର। 2021ରେ ଏବେକାର ସିଏମ୍ ମୋହନଙ୍କ ଗାଡ଼ିକୁ ବୋମା ମାଡ଼ ମାମଲାରେ ଚାର୍ଜସିଟ୍ରୁ କେମିତି କଟିଲା ରାଜାର ନାଁ? ପ୍ରଶ୍ନ ଘେରରେ ତତ୍କାଳୀନ ଏସ୍ପି ମିତ୍ରଭାନୁ। ରାଜା ବିରୋଧରେ ବିଭିନ୍ନ ଥାନାରେ ଥିବା ସବୁ ମାମଲାରେ ନିଜେ ମୁଣ୍ଡ ପୁରାଉଥିବାର ଅଭିଯୋଗ। ଆରପାରିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନ 83 ବର୍ଷରେ ଦିଲ୍ଲୀରେ ପରଲୋକ। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ମରଶରୀର ଭୁବନେଶ୍ୱର ପହଞ୍ଚିବା ପରେ ଦିଆଗଲା ଗାର୍ଡ ଅଫ୍ ଅନର। କାଲି ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ଦିଲ୍ଲୀରେ ମୋଦି ଗାବାର୍ଡ ଭେଟଘାଟ। ଆମେରିକାର ଜାତୀୟ ଗୁଇନ୍ଦା ନିର୍ଦ୍ଦେଶକ ତୁଲସୀ ଗାବାର୍ଡଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି ଗାବାର୍ଡଙ୍କୁ ମହାକୁମ୍ଭର ପବିତ୍ର ଗଙ୍ଗା ଜଳ ପ୍ରଦାନ କରିଛନ୍ତି। ଗାବାର୍ଡ ବି ସାଙ୍ଗରେ ଆଣିଥିବା ତୁଳସୀ ମାଳାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଇଛନ୍ତି। ଆଉ 2 ମାସ ମଧ୍ୟରେ ମୋଦି ଗାବାର୍ଡଙ୍କ ମଧ୍ୟରେ ଏହା ଦ୍ୱିତୀୟ ଭେଟଘାଟ। ଗତ ଫେବୃଆରୀରେ ମୋଦିଙ୍କର ଆମେରିକା ଗସ୍ତ ବେଳେ ଗାବାର୍ଡ ମୋଦି ସାକ୍ଷାତ ହୋଇଥିଲା। ଆତଙ୍କବାଦ ଆଉ ସାଇବର ସିକ୍ୟୁରିଟିର ମୁକାବିଲା ଦିଗରେ ଉଭୟ ଆଲୋଚନା କରିଛନ୍ତି। ୟା ପୂର୍ବରୁ ତୁଳସୀ ଗାବାର୍ଡ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଥିଲେ। ଉଭୟଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେରିକା ଭାରତ ପ୍ରତିରକ୍ଷା, ଖଲିସ୍ତାନୀ ଆତଙ୍କୀ ଏବଂ ତଥ୍ୟ ଓ ସୂଚନା ଆଦାନ ପ୍ରଦାନ ନେଇ ଆଲୋଚନା ହୋଇଛି। ବୈଠକରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବି ଆଲୋଚନା ହୋଇଛି, ଯାହା ଉଭୟ ଦେଶ ମଧ୍ୟରେ ସହଭାଗିତାକୁ ଆହୁରି ମଜବୁତ କରିବ ବୋଲି ରାଜନାଥ ସିଂ କହିଛନ୍ତି। ଏହା ପୂର୍ବରୁ ତୁଳସୀ ଗାବାର୍ଡ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ମଧ୍ୟ ସାକ୍ଷାତ କରିଥିଲେ।
This is from Tulsi Ji. Tulsi Mala.
ଦିନକ ପରେ ସୁନୀତା ୱିଲିୟମ୍ସଙ୍କ ପୃଥିବୀ ବାହୁଡ଼ା ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ଦୀର୍ଘ 9 ମାସ ମହାକାଶରେ କାଟିବା ପରେ ମାଟିକୁ ଛୁଇଁବେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା। 60 ବର୍ଷିୟା ସୁନୀତା ପୃଥିବୀକୁ ଫେରିବାର ଖବର ବିଶ୍ୱବାସୀଙ୍କୁ ଯେତିକି ଆଶ୍ୱସ୍ତି ଦେଇଛି, ସେତିକି ଚିନ୍ତା ସୃଷ୍ଟି କରିଛି ସେ ଆଗକୁ ସାମ୍ନା କରିବାକୁ ଯାଉଥିବା ଜଟିଳ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ। କାରଣ ମହାକାଶ ମନକୁ ସିନା ରୋମାଞ୍ଚିତ କରେ, ହେଲେ ଶରୀର ଉପରେ ପକାଏ ଅନେକ କୁପ୍ରଭାବ। ନଜର ପକାନ୍ତୁ ସୁନୀତାଙ୍କ ଘର ବାହୁଡ଼ା ସମୟ ସୂଚୀ ଆଉ ସମ୍ଭାବ୍ୟ ସ୍ୱାସ୍ଥ୍ୟ ସମସ୍ୟା ଉପରେ।
ଭାରତୀୟ ସମୟ ମାର୍ଚ୍ଚ 19 ଭୋର 3ଟା 27, ଆମେରିକାର ଫ୍ଲୋରିଡା ତଟ। ସେଠି ସେତେବେଳେ ହୋଇଥିବ ସନ୍ଧ୍ୟା 5ଟା 57। ଠିକ୍ ଏତିକି ବେଳେ ମହାକାଶରୁ ସମୁଦ୍ରରେ ଖସିବେ ସୁନୀତା। ଏହାର 17 ଘଣ୍ଟା ପୂର୍ବରୁ ହେବ ଡ୍ରାଗନ ସ୍ପେସକ୍ରାଫ୍ଟର ଅଣ୍ଡକିଂ, ଯେତେବେଳେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଛାଡ଼ି ପୃଥିବୀ ପୃଷ୍ଠକୁ ଫେରିବା ଆରମ୍ଭ କରିବ ମହାକାଶଯାନ। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ବେଳକୁ ଏହାର ସ୍ପିଡ୍ ଥିବ ଘଣ୍ଟା ପ୍ରତି 27,000 କିଲୋମିଟର, ବନ୍ଧୁକର ଗୁଳିଠୁ ବି 6 ଗୁଣା ଅଧିକ। ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ ଆରମ୍ଭ ହେବ ଅଗ୍ନି ପରୀକ୍ଷା। ବାୟୁ ସହ ଘର୍ଷଣ ହୋଇ ବାହାରୁ ଏହା ଏକ ଅଗ୍ନିପିଣ୍ଡୁଳା ପାଲଟିଯିବ, ଠିକ୍ ଆକାଶରୁ ଜଳନ୍ତା ଉଲ୍କାପିଣ୍ଡ ଖସିବା ଭଳି। ମହାକାଶଯାନ ବାହାରେ ହିଟ୍ ସିଲ୍ଡ ବା ତାପ ବିରୋଧୀ କବଚ ଲାଗିଥିବାରୁ ଯଦିଓ ଭିତରେ ଅସହ୍ୟ ଉତ୍ତାପ ଅନୁଭୂତ ହେବନି, ତଥାପି ଅତ୍ୟନ୍ତ କ୍ଷିପ୍ର ଗତିରେ ଖସିବାର ପ୍ରତିକୂଳ ପ୍ରଭାବ ପଡ଼ିବ ଏହା ଭିତରେ ଥିବା ସୁନୀତା ଅନ୍ୟ ମହାକାଶଚାରୀଙ୍କ ଉପରେ। ଦୀର୍ଘ 9 ମାସ ପରେ ମହାକାଶରୁ ଫେରିବେ ସିନା, ହେଲେ 60 ବର୍ଷିୟା ସୁନୀତାଙ୍କ ପାଇଁ ସହଜ ହେବନି ମାଟିରେ ଚାଲିବା। ଉଭେଇ ଯାଇଥିବ ପାଦ ତଳର ମୋଟା ଚମଡ଼ା, ହରାଇ ସାରିଥିବେ ମାଟିରେ ଚାଲିବାକୁ ଆବଶ୍ୟକ ବଳ ଓ ବାଲାନ୍ସ। କୁହାଯାଉଛି ବେବି ଫିଟ୍ ସମସ୍ୟା। ଛୋଟ ପିଲାଟିଏ ଚାଲି ଶିଖିବା ଭଳି ସୁନୀତାଙ୍କୁ ମଧ୍ୟ ବେଶ କିଛି ସପ୍ତାହ ଚାଲିବା ଅଭ୍ୟାସ କରିବାକୁ ପଡ଼ିବ। ବଳ ଫେରି ପାଇବାକୁ 6 ସପ୍ତାହ ପାଇଁ ସ୍ୱତନ୍ତ୍ର ବ୍ୟାୟାମ ଓ ଖାଦ୍ୟ ସହ ରିହାବିଲିଟେସନ ପିରିୟଡ଼ କାଟିବାକୁ ପଡ଼ିବ।
ସେ ପୃଥିବୀ ପୃଷ୍ଠକୁ ଯେତେବେଳେ ଆସିବେ, ସେହି ସମୟରେ ତାଙ୍କର ଯେଉଁ ମାଂସପେଶୀ ଉପରେ କିଛି ପ୍ରଭାବ ପଡ଼ିପାରେ। ତ ସେଥିପାଇଁକା ସେମାନେ ତାଙ୍କୁ କିଛି ଦିନ ନିର୍ଦ୍ଦିଷ୍ଟ କୋଠରୀରେ, ନିର୍ଦ୍ଦିଷ୍ଟ ବ୍ୟାୟାମ ଭିତରେ ଆଇସୋଲେସନରେ ରଖିଥାନ୍ତି। ତା ଛଡ଼ା ସେମାନେ ତାଙ୍କୁ ପୁରା ଗୋଟେ ସାନିଟାଇଜେସନ କରାଯାଏ। ଏତେ ସମୟ ଶୂନ୍ୟ ଗ୍ରାଭିଟି ରହିଲେ ହାଡ଼ ମାଂସପେଶୀ ଉପରେ ପ୍ରଭାବ ପଡ଼େ, କିନ୍ତୁ ସେଗୁଡ଼ିକ ନ ପଡ଼ିବା ପାଇଁ ସେମାନେ ତାକୁ ଔଷଧ ଖାଆନ୍ତି। ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ନିର୍ଦ୍ଦିଷ୍ଟ ପ୍ରକାରର ଏକ୍ସରସାଇଜ ମଧ୍ୟ ରେଗୁଲାରଲି ସେମାନେ କରନ୍ତି ସ୍ପେସ୍ ଷ୍ଟେସନରେ।
ମହାକାଶରେ ଥାଏ ମାଇକ୍ରୋଗ୍ରାଭିଟି, ଅର୍ଥାତ୍ ପୃଥିବୀର ଅତି କ୍ଷୀଣ ଚୁମ୍ବକୀୟ ଶକ୍ତି। ସ୍ପେସ୍ ଷ୍ଟେସନ ଭିତରେ ଭାସି ବୁଲନ୍ତି ମହାକାଶଚାରୀ। ସେଠି ଚାଲିବା ଅସମ୍ଭବ, ଶରୀରର ଓଜନ ଅନୁଭବ ହୁଏନି। ଭାବନ୍ତୁ, ଦୀର୍ଘ 9 ମାସ ଏଭଳି ସ୍ଥିତିରେ ରହିବା ପରେ ଅଚାନକ ଯେତେବେଳେ କିଛି ସେକେଣ୍ଡ ଭିତରେ ଦେହର ପୁରା ଓଜନ ଅନୁଭବ ହେବ, କିଭଳି ଲାଗିବ? ଏଥିସହ ମାଡ଼ି ବସିବ ଗ୍ରାଭିଟି ସିକନେସ୍, ମୁଣ୍ଡ ବୁଲାଇବ, ମୁଣ୍ଡ ଭାରି ଭାରି ଲାଗିବ, ବାନ୍ତି ହୋଇପାରେ। ଏପରିକି ପୃଥିବୀକୁ ଫେରିବା ପରେ ଅଚେତ ବି ହୋଇଯାଇପାରନ୍ତି ମହାକାଶଚାରୀ। ସବୁଠୁ ଚିନ୍ତାଜନକ କଥା ହେଉଛି ବୋନ୍ ଡେନ୍ସିଟି ଲସ୍ ଓ ମସଲ ଆଟ୍ରୋଫି। ମହାକାଶରେ ମାସକୁ 1ରୁ 1.5% ହାରରେ ହାଡ଼ରୁ ମିନେରାଲ ନଷ୍ଟ ହୁଏ। ହାଡ଼ ସହ ମାଂସପେଶୀ ବି ଦୁର୍ବଳ ହୋଇଯାଏ। ମହାକାଶରେ ବଡି ଫ୍ଲୁଇଡ୍ ଶରୀରର ଉପରି ଭାଗକୁ ଉଠିଯାଉଥିବାରୁ ମୁଣ୍ଡରେ ତରଳ ଜମା ହୋଇ ଆଖି ଉପରେ ଅଧିକ ଚାପ ପଡ଼େ। ତେଣୁ ମହାକାଶଚାରୀଙ୍କ ଦୃଷ୍ଟିଶକ୍ତି ଦୁର୍ବଳ ହୋଇଯାଏ। ଡିହାଇଡ୍ରେସନ ଯୋଗୁଁ କିଡନୀ ଷ୍ଟୋନ୍ ଆଶଙ୍କା ବଢ଼ିଯାଏ। ରକ୍ତରେ ହ୍ୱାଇଟ୍ ବ୍ଲଡ୍ ସେଲ୍ ବା WBC କମିଯାଇପାରେ। ଏଥିସହ ପୃଥିବୀକୁ ଫେରିବା ପରେ ତାଙ୍କୁ ଦୈନନ୍ଦିନ କାର୍ଯ୍ୟ ଓ ନିଦ୍ରାରେ ବି କିଛି ଦିନ ସମସ୍ୟା ଭୋଗିବାକୁ ପଡ଼ିପାରେ।
ଖାଇବା ନେଇ, ବ୍ୟାୟାମ ନେଇ, ତାଙ୍କର ମେଣ୍ଟାଲ ଏକ୍ସରସାଇଜ ନେଇ, ସ୍ଲିପ୍କୁ ନେଇ ଅନେକ ଜାଣିନାହାନ୍ତି ଯେ ସ୍ଲିପ୍ ସାଇକେଲ କେମିତି ମେଣ୍ଟେନ୍ ହୁଏ, କାହିଁକିନା 24 ଘଣ୍ଟା ଭିତରେ ଅନ୍ତତଃ ପକ୍ଷେ 6 ଘଣ୍ଟା ତାଙ୍କର ସ୍ଲିପ୍ ସାଇକେଲ ମଧ୍ୟ ରଖାଯାଇଥାଏ। ତ ଯଦି ମେଡ଼ିକାଲି, ଫିଜିଓଲୋଜିକାଲି ସେ ସେଥିରେ ଠିକ୍ ଥାଆନ୍ତି, ଏଠିକୁ ଆସିଲା ପରେ ମଧ୍ୟ ଗୋଟେ ସପ୍ତାହ ବା 10 ଦିନ ଭିତରେ ସେ ଆଡ଼ଜଷ୍ଟ କରିନେବେ ଚାଲିବା, ଖାଇବା ଆଉ ତାଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଚାଳନା ବିଷୟରେ।
କେବଳ ଏତିକି ନୁହେଁ, ମହାକାଶରେ ସୌର ବିକିରଣ ଓ ତେଜସ୍କ୍ରିୟ ରଶ୍ମିର କୁପ୍ରଭାବ ପଡ଼େ ଶରୀର ଉପରେ। ପୃଥିବୀ ପୃଷ୍ଠରେ ଆମେ ଗୋଟିଏ ବର୍ଷରେ ଯେତିକି ରେଡିଏସନର ସାମ୍ନା କରୁ, ମହାକାଶଚାରୀମାନେ ସପ୍ତାହେ ଭିତରେ ସେତିକି ସ୍ପେସ୍ ରେଡିଏସନର ସାମ୍ନା କରନ୍ତି। ଫଳରେ କର୍କଟ ଓ ବ୍ରେନ୍ ଡ୍ୟାମେଜର ଆଶଙ୍କା ବଢ଼ିଯାଏ। ଏଥିସହ ଆଉ ଏକ ରୋଚକ ବ୍ୟବହାର ମଧ୍ୟ ଦେଖିବାକୁ ମିଳେ ସଦ୍ୟ ପୃଥିବୀକୁ ଫେରିଥିବା ମହାକାଶଚାରୀଙ୍କ ମଧ୍ୟରେ। ସେମାନେ ସ୍ପେସ୍ ଷ୍ଟେସନରେ ଥିବାବେଳେ କୌଣସି ସାମଗ୍ରୀ ଶୂନ୍ୟରେ ଛାଡ଼ିଦେଲେ ମଧ୍ୟ ତା ତଳେ ନ ପଡ଼ି ଭାସିବାକୁ ଲାଗେ। ହେଲେ ପୃଥିବୀକୁ ଫେରିବା ପରେ ସେହି ଅଭ୍ୟାସ ସହଜରେ ଛାଡ଼େ ନାହିଁ। ତେଣୁ ମହାକାଶଚାରୀମାନେ ଏଠି ବି ହାତରେ ଧରିଥିବା ଜିନିଷକୁ ତଳେ ନ ଥୋଇ ଶୂନ୍ୟରେ ଛାଡ଼ି ଦିଅନ୍ତି, ଯାହାଫଳରେ ସେସବୁ ତଳେ ପଡ଼ି ଭାଙ୍ଗିଯିବାର ଆଶଙ୍କା ସୃଷ୍ଟି ହୁଏ। କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱର କପିଳେନ୍ଦ୍ର ପ୍ରଧାନ ଓ ସଂଗ୍ରାମ ଦାସ ମହାପାତ୍ରଙ୍କ ରିପୋର୍ଟ, OTV।
ଦିବଂଗତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ଚାଲିଛି ଶେଷ ଦର୍ଶନ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି ଅନ୍ତିମ ଦର୍ଶନ ଚାଲିବା ପରେ ଦେବେନ୍ଦ୍ରଙ୍କ ପାର୍ଥିବ ଶରୀରକୁ ତାଙ୍କ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରାଚୀ ବାସଭବନକୁ ଅଣାଯାଇଛି। ସେଠି ମଧ୍ୟ ଚାଲିଛି ଅନ୍ତିମ ଦର୍ଶନ। ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପହଞ୍ଚିଛନ୍ତି ଦଳ ମତ ନିର୍ବିଶେଷରେ ବହୁ ରାଜନେତା, ବିଶିଷ୍ଟ ବ୍ୟକ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଉ କିଛି ବିଜେଡି ନେତା ମଧ୍ୟ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜି ଅପରାହ୍ନରେ ସ୍ୱର୍ଗତ ପ୍ରଧାନଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବାଚସ୍ପତି ସୁରମା ପାଢ଼ୀ ଶେଷ ଦର୍ଶନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ପରେ ସେଠାରୁ ପାର୍ଥିବ ଶରୀରକୁ ରାଜ୍ୟ ବିଜେପି ମୁଖ୍ୟାଳୟକୁ ନିଆଯାଇଥିଲା। ସେଠି ଶେଷ ଦର୍ଶନ ପାଇଁ ବିଜେପି ନେତାଙ୍କର ଭିଡ଼ ଲାଗିଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ବିଜେପିର ଅଧିକାଂଶ ବିଧାୟକ ଏବଂ ଦଳୀୟ ନେତା ପ୍ରମୁଖ ସେଠି ଉପସ୍ଥିତ ଥିଲେ। ଆସନ୍ତାକାଲି ଦେବେନ୍ଦ୍ର ପ୍ରଧାନଙ୍କର ଶେଷକୃତ୍ୟ ପୁରୀ ସ୍ୱର୍ଗଦ୍ୱାରରେ ହେବ।
ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କର ଏ ମହତ୍ଵ ଯେଉଁ ସାଂଗଠନିକ ଢାଞ୍ଚା ଏବଂ ଏ ରାଜ୍ୟକୁ ମଧ୍ୟ ବିକାଶ କ୍ଷେତ୍ରରେ ତାଙ୍କର ଅବଦାନକୁ ବହୁତ ଗୁରୁତ୍ୱ ଆଜି ଦେଉଛି। ଆମ ରାଜ୍ୟ ତଥା ସାରା ଦେଶରେ ଏକ ଅପୂରଣୀୟ କ୍ଷତି ହେଇଛି। ଆଗାମୀ ଦିନରେ ତାଙ୍କର ସେଇ ଯଶ, ତାଙ୍କର ସେଇ ସେବା ଏବଂ ଓଡ଼ିଶା ପାଇଁ ତାଙ୍କର ଯେଉଁ ବିଶେଷ ଅବଦାନ ତାହା ନିଶ୍ଚିତ ଭାବରେ ମନେ ରହିବ ଏବଂ ସେଇ ଆଧାରରେ ଆମ ରାଜ୍ୟ ତାଙ୍କର ଲକ୍ଷ୍ୟ ଏବଂ ତାଙ୍କ ମିଶନକୁ ନେଇକରି ମଧ୍ୟ ଆଗକୁ ନିଶ୍ଚିତ ଭାବରେ ଯିବ।
ଭାରତୀୟ ଜନତା ପାର୍ଟିରେ ମେମ୍ବରସିପ୍ ନେଇଥିଲି, ସେତେବେଳେ ରାଜ୍ୟର ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ର ପ୍ରଧାନ ହିଁ ଥିଲେ। ମୋ ପାଖେ ମୋ ଭଳି ଅନେକ ମହିଳା ନେତ୍ରୀ ତାଙ୍କୁ ବାପ ଭଳି ଭାବନ୍ତି ଏବଂ ସେ ସମସ୍ତଙ୍କୁ ସମସ୍ୟା ବେଳେ ପୁରା ବାପା ଭଳି ହିଁ କଠୋର ଭାବେ ଠିଆ ହୁଅନ୍ତି, ମାର୍ଗଦର୍ଶନ କରନ୍ତି। ସେ ଦେଖେଇଥିବା ବାଟରେ ଓଡ଼ିଶାର ଲୋକଙ୍କର ବିକାଶ କରିବୁ, ଏହା ହିଁ ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହେବ।
I've come to express my deep condolences for the sad demise of the late Dr. Debendra Pradhan. We were both colleagues in the ministry of Vajpayee ji. I'm sure Dr. Pradhan will be much missed and admired by many of his friends and followers.
ରାଜ୍ୟରେ ବଢୁଛି ଏଚ୍ଆଇଭି ସଂକ୍ରମିତଙ୍କ ସଂଖ୍ୟା। ଗୃହରେ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କର ପ୍ରଶ୍ନରେ ଲିଖିତ ଉତ୍ତର ରଖି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ 2021ରେ 2341 ଏଚ୍ଆଇଭି ରୋଗୀ ଚିହ୍ନଟ ହୋଇଥିବା ବେଳେ 2022ରେ ଏହି ସଂଖ୍ୟା ବଢ଼ି 3232 ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି 2023-24ରେ 3436 ଏବଂ ଏସବୁକୁ ମିଶାଇ 2024 ଡିସେମ୍ବର ସୁଦ୍ଧା ରାଜ୍ୟରେ ମୋଟ 63,742 ଜଣ ଏଚ୍ଆଇଭି ରୋଗୀ ଅଛନ୍ତି। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଗୃହରେ ସୂଚନା ଦେଇ ଆହୁରି ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ମୋଟ 167ଟି ସ୍ୱତନ୍ତ୍ର ପରାମର୍ଶ ଏବଂ ପରୀକ୍ଷା କେନ୍ଦ୍ର, 7ଟି ଘରୋଇ ସହଭାଗିତା କେନ୍ଦ୍ର ଏବଂ 1232ଟି ସୁବିଧା ପରାମର୍ଶ ଏବଂ ପରୀକ୍ଷା କେନ୍ଦ୍ର କାର୍ଯ୍ୟକାରୀ କରୁଛି। ଆଶଙ୍କା ପ୍ରବଣ ଗୋଷ୍ଠୀଙ୍କ ମଧ୍ୟରେ ଏଚ୍ଆଇଭି ସଂକ୍ରମଣ ହାରକୁ ରୋକିବା ପାଇଁ ରାଜ୍ୟରେ 52ଟି ଲକ୍ଷ୍ୟଭେଦୀ ପ୍ରକଳ୍ପ ଏବଂ 800ଟି ଗାଁରେ 7ଟି ଲିଙ୍କ ୱାର୍କର ଯୋଜନା କାର୍ଯ୍ୟକାରୀ କରୁଛି। ରାଜ୍ୟରେ ପ୍ରବାସୀ ଶ୍ରମିକଙ୍କ ମଧ୍ୟରେ ଏଚ୍ଆଇଭି ସଂକ୍ରମଣ ହାରକୁ ରୋକିବା ପାଇଁ 11ଟି ରେଲୱେ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।